ବନ୍ୟାର ସ୍ଥିତି କ'ଣ ରହିଛି, ଏନେଇ ଏସ୍ଆରସିଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆମର ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ କହିଲେ, ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେଇଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 ଗୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିଛି ଏବଂ ତେଣୁ ଆଉ କଜ୍ ଅଫ୍ କନସର୍ନ ଆମର ସେଠି ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବୈତରଣୀ ର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି। ତେଣୁ 0.4 ମିଟର ତଳେ ବର୍ତ୍ତମାନ ଚାଲୁଛି। ଆଣ୍ଡ ୟାର ପ୍ରଭାବରେ ଯାଜପୁର ଜିଲ୍ଲାର ଯେଉଁ ଅଞ୍ଚଳ, ଯାଜପୁର ଏବଂ ବିଞ୍ଝାରପୁର ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ପ୍ରଭୂତ ଉନ୍ନତି ଘଟିଛି। ସେଇଭଳି ଭଣ୍ଡାରୀ ପୋଖରୀରେ ମଧ୍ୟ ଉନ୍ନତି ଘଟିଛି। ଧାମନଗର ଏରିଆରେ ଆସ୍ତେ ଆସ୍ତେ ପରିସ୍ଥିତି ସୁଧୁରୁଛି ଏବଂ ଚାନ୍ଦବାଲି ଏରିଆରେ ଆଉ କିଛି ସମୟ ରହିବ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଭଦ୍ରକ ଜିଲ୍ଲାରେ ମଧ୍ୟ ସୁଧୁରିଯିବ। ତାପରେ ବ୍ରାହ୍ମଣୀ କଥା କହିବା। ବ୍ରାହ୍ମଣୀରେ ଯେମିତି ବରୀ ଅଞ୍ଚଳରେ ଆମର ବହୁତ କ୍ଷୟକ୍ଷତି ହେଇଛି। ଯେଉଁ 26ଟା ଘାଇ ହେଇଥିଲା ଯାଜପୁର ଜିଲ୍ଲାରେ, ସେଥିରୁ ପାଖାପାଖି 21ଟା ଘାଇ ହେଇଛି ବ୍ରାହ୍ମଣୀ ସିଷ୍ଟମରେ। ତେଣୁ ସେଠି ବରୀ ବ୍ଲକ ଏବଂ ଦଶରଥପୁରର କିଛି ଅଞ୍ଚଳ ଜଳମଗ୍ନ ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ। ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ, ଆସ୍କା ଲାଇଟ୍ ନେଇ, ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ। ଜିଲ୍ଲାପାଳ ମଧ୍ୟ ଆଜି ବରୀ ଯାଉଛନ୍ତି। ଆମର ଯେଉଁ ସିନିୟର ଅଫିସର ସରକାରଙ୍କ ତରଫରୁ ଯାଉଛନ୍ତି ବିକ୍ରମ ଯାଦବ, ସିଏ ମଧ୍ୟ ଆଜି ସେ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ତାକୁ ସମସ୍ତ ପ୍ରକାର ସୁପରଭିଜନ ହେଉଛି। ଆଶା କରୁଛୁ ବରୀ ଅଞ୍ଚଳର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିବ। ଆଜି ଭଲ ଉନ୍ନତି ଦେଖାଦେବ ବୋଲି ଆମର ବିଶ୍ୱାସ ହେଉଛି।